ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି ଲୋକମାନଙ୍କୁ କାହିଁକି ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଲା ନାହିଁ, ଲୋକମାନଙ୍କର ସବୁ ଠିକ୍ ଥାଇ ମଧ୍ୟ କାହିଁକି ଟଙ୍କା ପାଇଲେ ନାହିଁ, ତ ଯଦି ପାଇଲେ ନାହିଁ ତ କେବେ ଟଙ୍କା ପାଇବେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ଟଙ୍କା ପାଇନଥିବେ ତାହେଲେ ଆପଣମାନେ କେଉଁ ପର୍ଯ୍ୟାୟରେ ଟଙ୍କା ପାଇବେ, ତା ସହିତ ଆପଣମାନଙ୍କର କାହିଁକି ଏଇ ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିଲା ନାହିଁ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖିବା ପାଇଁ ଚେଷ୍ଟା କରିବା। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲାଇଭ୍ରେ ଦେଖାଇ ନେଉଛି। ଆପଣମାନେ ଭାବୁଥିବେ ଯେ ଆପଣଙ୍କର 24 ତାରିଖ କାହାକୁ ବି ଟଙ୍କା ମିଳିନାହିଁ। ତ ଆପଣମାନେ ତ ଜାଣିଥିବେ 24 ତାରିଖ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇଛନ୍ତି। ତ ଆପଣମାନେ ଆଖି ସାମ୍ନାରେ ମୁଁ ଦେଖାଇ ନେଉଛି, ପଢ଼ି ନେଉଛି ମଧ୍ୟ। Dear customer, DBT government payment of ₹5000 credited your account number on 24/11/24। ଆପଣ ଦେଖିପାରୁଥିବେ ନଭେମ୍ବର 24 ତାରିଖ ଦିନ ଆପଣଙ୍କୁ ଟଙ୍କା ସୁଭଦ୍ରା ସ୍କିମ୍ରୁ 5000 ଟଙ୍କା ମିଳିସାରିଛି। ତ ବହୁତ ଲୋକ ଏମିତି ଅଛନ୍ତି ଯିଏକି ଟଙ୍କା ପାଇନାହାନ୍ତି। ତ ତାଙ୍କର କ'ଣ ପାଇଁ ସେମାନେ ଟଙ୍କା ପାଇନାହାନ୍ତି, ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲରେ କହିନେବି। ତାଙ୍କର ସବୁ ଠିକ୍ ଥାଇ ମଧ୍ୟ ଟଙ୍କା ମିଳିନାହିଁ, ତ କ'ଣ ପ୍ରୋବ୍ଲେମ୍ ରହିଛି ସେଇଥିପାଇଁ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କ ଲାଇଭ୍ରେ ମୁଁ ଆପଣଙ୍କୁ ତ ଦେଖାଇ ନେଲି, 24 ତାରିଖ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଟଙ୍କା ପାଇଛନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁମାନେ କାହିଁକି ଟଙ୍କା ପାଇନାହାନ୍ତି। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ଦେଖିପାରୁଥିବେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ତାଙ୍କର ସବୁ ଠିକ୍ ଥାଇ ମଧ୍ୟ ସେମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି। ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିନେଉଛି ତାଙ୍କର କ'ଣ ସବୁ ଠିକ୍ ଥିଲା, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ଏଠାରେ ପ୍ରଥମରେ ଆପଣଙ୍କର ମୁଁ ଆପଣଙ୍କୁ ଲେଖି ନେଉଛି ତାଙ୍କର ପ୍ରଥମରେ KYC ସ୍ଥିତି। ମୁଁ ଆପଣଙ୍କୁ ଲେଖି ନେଉଛି, ପ୍ରଥମରେ ହେଇଗଲା KYC ସ୍ଥିତି। ଆପଣମାନେ ଦେଖିପାରୁଥିବେ KYC ସ୍ଥିତି ତାଙ୍କର ଏଠାରେ କମ୍ପ୍ଲିଟେଡ଼ ଥିଲା। ମୁଁ ଆପଣଙ୍କୁ ଲେଖି ନେଉଛି ତାଙ୍କର KYC ସ୍ଥିତି କମ୍ପ୍ଲିଟେଡ଼ ଥିଲା। ତାପରେ ତାଙ୍କର ଏଠାରେ KYC mode ମୁଁ ଆପଣଙ୍କୁ ଲେଖି ନେଉଛି। ଦ୍ୱିତୀୟରେ ତାଙ୍କର KYC mode ଏଠାରେ କ'ଣ, ଦ୍ୱିତୀୟରେ ତାଙ୍କର KYC mode ଏଠାରେ ବାୟୋମେଟ୍ରିକ୍ ଥିଲା। ତ ଆପଣଙ୍କ ଆଖି ସାମ୍ନା ଦେଖି ଦେଉଥିବେ KYC mode କ'ଣ ଥିଲା, ବାୟୋମେଟ୍ରିକ୍ ଥିଲା, ବାୟୋମେଟ୍ରିକ୍। ତାପରେ ତାଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ ମୁଁ ଆପଣଙ୍କୁ ଲେଖିନେଲି, ଆପ୍ରୁଭାଲ୍ ଷ୍ଟାଟସ୍ ମଧ୍ୟ ଆପ୍ରୁଭ୍ ଥିଲା। ଏଠାରେ ମୁଁ ଲେଖି ନେଉଛି। ତୃତୀୟରେ ଥାର୍ଡ଼ରେ ତାଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ ଏଠାରେ ଆପଣ ଦେଖିପାରୁଥିବେ ଆପ୍ରୁଭାଲ୍ ଷ୍ଟାଟସ୍ ମଧ୍ୟ ଏଠାରେ ଆପ୍ରୁଭ୍ ଥିଲା। ତ ଆପଣଙ୍କ ଆଖି ସାମ୍ନାରେ ମୁଁ ଲେଖି ନେଉଛି। ତ ତାପରେ ଆପଣଙ୍କ ଦେଖିପାରୁଥିବେ ଆପ୍ରୁଭ୍ ଥିଲା, ତଥାପି ସୁଭଦ୍ରା ଯୋଜନାରୁ ତାଙ୍କୁ ସୁଭଦ୍ରା ଟଙ୍କା ମିଳିପାରିନାହିଁ। ଆଉ ବହୁତ ଲୋକ ଭାବୁଥିବେ ଯେ ତାଙ୍କର ମୁଁ ଆପଣଙ୍କୁ କଙ୍କ ଆଉ ଠିକ୍ ଥିଲା, ତାପରେ ମଧ୍ୟ ସୁଭଦ୍ରା ଯୋଜନାରୁ ତୃତୀୟ ପର୍ଯ୍ୟାୟରେ ବି ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ମୁଁ ଆପଣଙ୍କୁ କହିନେବି। ଚତୁର୍ଥରେ ତାଙ୍କର କ'ଣ ଠିକ୍ ଥିଲା, ମୁଁ ଏଠାରେ ଆପଣଙ୍କୁ ଗୋଟି ଗୋଟି କରି ସବୁ ଯେତେ ଠିକ୍ ଥିଲା ମାଆଙ୍କର ମୁଁ ଲେଖି ନେଉଛି। ଚତୁର୍ଥରେ ତାଙ୍କର କ'ଣ ଠିକ୍ ଥିଲା, ଏଠାରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡେବିଟି ଲିଙ୍କ ଥିଲା। ମୁଁ ଆପଣଙ୍କୁ ଲେଖି ନେଉଛି, ବ୍ୟାଙ୍କରେ ଡେବିଟି ଲିଙ୍କ ଥିଲା। ଏଠାରେ ଆପଣମାନେ ବହୁତ ଲୋକ ଭାବୁଥିବେ ଯେ ତାଙ୍କର ଡେବିଟି ହୁଏତ ଡେବିଟି ଲିଙ୍କ ନଥିବାରୁ ଟଙ୍କା ଆସିନଥିବ। ତ ମୁଁ ଆପଣଙ୍କୁ କହିନେଉଛି ତାଙ୍କର ଚତୁର୍ଥରେ ବ୍ୟାଙ୍କ ସହିତ ଡେବିଟି ଲିଙ୍କ ଥିଲା। ତ କ୍ଲିୟର ହେଲେ, ଯେଉଁ ମାଆମାନଙ୍କର ବି ବ୍ୟାଙ୍କ ସହିତ ଡେବିଟି ଲିଙ୍କ ଅଛି ସେମାନେ ସୁଭଦ୍ରା ଯୋଜନାରୁ ତ ସୁଭଦ୍ରା ଟଙ୍କା ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏଇ ମାଆଙ୍କର ଚାରିଟା ଜିନିଷ ଠିକ୍ ଅଛି, ତଥାପି ବ୍ୟାଙ୍କ ଡେବିଟି ଲିଙ୍କ ଥିବା ହେତୁ ବି ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତା ସହିତ ମ୍ୟାମ୍ ଜଣକ କ'ଣ କଲେ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ ବୋଲି ସେ ପଞ୍ଚମରେ କ'ଣ କଲେ, ମୁଁ ଆପଣଙ୍କୁ ଲେଖି ନେଉଛି। ମା ଜଣକ ପଞ୍ଚମରେ ଏଠାରେ IPPB account open କଲେ। ତ ମୁଁ ଆପଣଙ୍କୁ ଯେଉଁମାନେ ଜାଣିପାରୁନାହାନ୍ତି, IPPB ମାନେ ହେଉଛି ଆପଣଙ୍କ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ। ତ ଆପଣମାନେ ବହୁତ ଲୋକ ଜାଣିନଥିବେ ଏଇ ବ୍ୟାଙ୍କର କାମ କ'ଣ। ଇଏ ହେଉଛି ଆପଣଙ୍କର ପୋଷ୍ଟାଲର ଅଫିସିଆଲ ବ୍ୟାଙ୍କ, ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ। ଏହି ବ୍ୟାଙ୍କ ସାହାଯ୍ୟରେ ଆପଣମାନେ ଯେଉଁ ହେଇଗଲା ଆପଣଙ୍କର PM କିଷାନର ଟଙ୍କା, ତା ସହିତ ଆପଣଙ୍କର CM କିଷାନର ଟଙ୍କା, ଯେକୌଣସି ଗଭର୍ଣ୍ଣମେଣ୍ଟର ଟଙ୍କା ଆପଣମାନେ ସର୍ବପ୍ରଥମେ ଏହି ଆକାଉଣ୍ଟରେ ପାଇପାରିବେ ବୋଲି ଆପଣଙ୍କର କୁହାଯାଇଛି। ତ ମ୍ୟାମ୍ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇନଥିଲେ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ବି ଟଙ୍କା ପାଇଲେ ନାହିଁ, ସେ ଚେଷ୍ଟା କଲେ ଯେ IPPB account open କରିଦେଲେ ସେମାନଙ୍କୁ ଟଙ୍କା ମିଳିଯିବ। ତ ମୁଁ ଆପଣଙ୍କୁ କହିନେଉଛି, ମ୍ୟାମ୍ ପଞ୍ଚମରେ କ'ଣ କଲେ, IPPB, Indian Postal Payment Bank ବି ଓପନ୍ କରିଦେଲେ, ତଥାପି ସେମାନଙ୍କୁ ଟଙ୍କା ମିଳିପାରିନାହିଁ। ତ କାହିଁକି ଟଙ୍କା ମିଳିଲା ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ତ ଦୟାକରିକି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମ୍ୟାମ୍ଙ୍କର IPPB account ଥିଲା ମଧ୍ୟ ସେମାନଙ୍କୁ ଟଙ୍କା ମିଳିନାହିଁ। ଷଷ୍ଠରେ କ'ଣ ତାଙ୍କର ଠିକ୍ ଥିଲା, ମୁଁ ଆପଣଙ୍କୁ ଲେଖି ନେଉଛି। ଏଠାରେ ଷଷ୍ଠରେ ମୁଁ ଆପଣଙ୍କୁ କହିନେଉଛି, ଷଷ୍ଠରେ ତାଙ୍କର ଏଠାରେ ଯେଉଁ ଆପଣଙ୍କର ବ୍ୟାଙ୍କ ସଚଳ, ମୁଁ ଆପଣଙ୍କୁ ଲେଖି ନେଉଛି। ବହୁତ ଲୋକମାନଙ୍କର ଏମିତି ବ୍ୟାଙ୍କ ସଚଳ ଥାଇ ମଧ୍ୟ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ମିଳିନାହିଁ। ବ୍ୟାଙ୍କ ଆକାଉଣ୍ଟ ସଚଳ ଅଛି। ତ ଆପଣଙ୍କୁ ମୁଁ ଆଖି ସାମ୍ନାରେ କହିନେବି। ଦେଖିପାରୁଥିବେ, ମ୍ୟାମ୍ଙ୍କର ବି ଷଷ୍ଠରେ ବ୍ୟାଙ୍କ ଆକାଉଣ୍ଟଟା ଆକ୍ଟିଭ୍ ଅଛି, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଉଛି, ବ୍ୟାଙ୍କରେ ୱିଥଡ୍ର ହେଉଛି, ସବୁ ଠିକ୍ ଅଛି ବ୍ୟାଙ୍କରେ। ତଥାପି ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ବି ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ। ତ ଆପଣଙ୍କୁ କ୍ଲିୟର କରିନେଉଛି କାହିଁକି ଟଙ୍କା ମିଳିଲା ନାହିଁ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ତାପରେ ଆପଣଙ୍କର ବହୁତ ଲୋକ ଭାବୁଥିବେ ଯେ 7 ନମ୍ବରରେ ମ୍ୟାମ୍ଙ୍କର କ'ଣ ଠିକ୍ ଅଛି। ଏଠାରେ ଆପଣମାନେ ତ ଗୋଟେ କଥା ଜାଣିଥିବେ, 7ରେ ଆପଣଙ୍କର ଯଦି ଆଧାର ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ନଥିବ, ତ ଆପଣଙ୍କର ମୁଁ କହିନେଉଛି, ଯଦି ଆପଣଙ୍କର ସେମ୍ ମୋବାଇଲ ନମ୍ବର ମ୍ୟାମ୍ଙ୍କର ଆଧାର ସହିତ ବି ଲିଙ୍କ ଅଛି, ତାପରେ ବ୍ୟାଙ୍କ ସହିତ ବି ସେଇ ସେମ୍ ନମ୍ବର ଲିଙ୍କ ଅଛି, ଆଧାର ଏଠାରେ ପ୍ଲସ୍ ବ୍ୟାଙ୍କ ସେଇ ଗୋଟିଏ ମୋବାଇଲ ନମ୍ବର ମ୍ୟାମ୍ଙ୍କର ଲିଙ୍କ ଅଛି। ଆପଣ ତ ଆଉ ବାହାନା କରିପାରିବେନି ସରକାର ଯେ ମ୍ୟାମ୍ଙ୍କର ଆଧାର ସହିତ ନମ୍ବର ଚେଞ୍ଜ ଅଛି, ବ୍ୟାଙ୍କ ସହିତ ନମ୍ବର ଚେଞ୍ଜ ଅଛି। କିନ୍ତୁ ଏଇ ମ୍ୟାମ୍ ଜଣଙ୍କର କାହିଁକି ଟଙ୍କା ପାଇନାହାନ୍ତି, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ କହିବି। ଆପଣଙ୍କୁ ମୁଁ କହିନେଉଛି କ'ଣ କ'ଣ ଠିକ୍ ଥାଇ ମଧ୍ୟ ମ୍ୟାମ୍ ଟଙ୍କା ପାଇନାହାନ୍ତି। ତାଙ୍କର ଆଧାର କାର୍ଡ଼ରେ ବି ଠିକ୍ ଅଛି, ତାଙ୍କର ବ୍ୟାଙ୍କରେ ବି ସେଇ ଗୋଟିଏ ନମ୍ବର ଅଛି। ତ ମ୍ୟାମ୍ଙ୍କର ଆଧାର ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ବ୍ୟାଙ୍କରେ ବି ସେଇ ମୋବାଇଲ ନମ୍ବର ଲିଙ୍କ ଅଛି। ମ୍ୟାମ୍ଙ୍କର 8ରେ କ'ଣ ଠିକ୍ ଅଛି, ମୁଁ ଆପଣଙ୍କୁ ଲେଖି ନେଉଛି। ମ୍ୟାମ୍ଙ୍କର ସବୁ ଠିକ୍ ଥାଇ ମଧ୍ୟ ତାଙ୍କୁ ଟଙ୍କା କାହିଁକି ମିଳିନାହିଁ, ମୁଁ ଭିଡ଼ିଓର ଲାଷ୍ଟରେ କହିବି। 8 ନମ୍ବରରେ ହେଇଗଲା ମ୍ୟାମ୍ଙ୍କର। ତ ଏଠାରେ ଗୋଟିଏ ମ୍ୟାମ୍ଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଅଛି। ତ ବହୁତ ଲୋକ ଭାବୁଥିବେ ଯେ ମ୍ୟାମ୍ଙ୍କର ଦୁଇଟା ତିନିଟା ବ୍ୟାଙ୍କ ଆକାଉଣ୍ଟ ଥିବ, ସେଥିପାଇଁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ମିଳିନାହିଁ। ଏଠାରେ ମ୍ୟାମ୍ଙ୍କର ଗୋଟିଏ ହିଁ ବ୍ୟାଙ୍କ ଅଛି, ଯେଉଁଥିରେ କି ସେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବା କଥା। ତ ମ୍ୟାମ୍ଙ୍କର ଗୋଟିଏ ବ୍ୟାଙ୍କ ଅଛି, ଯିଏକି ହେଉଛି ମ୍ୟାମ୍ଙ୍କର, ମୁଁ ଆପଣଙ୍କୁ ଏଠାରେ ଏକ୍ଜାମ୍ପଲ୍ ପାଇଁ କହିନେଉଛି, ମ୍ୟାମ୍ଙ୍କର State Bank of India account ଅଛି, ଆପଣଙ୍କ SBI account ଅଛି, ତଥାପି ସେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି। ସେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ବି ଟଙ୍କା ପାଇଲେ ନାହିଁ, ସବୁ ଠିକ୍ ଥାଇ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ପାଇଲେ ନାହିଁ, ସବୁ ଠିକ୍ ଥାଇ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହିଁ। ଏତେ ବ୍ୟସ୍ତ ହେଲା ପରେ ମ୍ୟାମ୍ ଆଉ ଗୋଟେ ଆକାଉଣ୍ଟ ଓପନ୍ କରିଥିଲେ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, IPPB, Indian Postal Payment Bank। ଆପଣ ତ ଜାଣିଥିବେ, ଯେହେତୁ ଇଏ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ପେମେଣ୍ଟ ବ୍ୟାଙ୍କ, ତଥାପି ତୃତୀୟ ପର୍ଯ୍ୟାୟରେ ମ୍ୟାମ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି। ତ କାହିଁକି ପାଇଲେ ନାହିଁ, ମୁଁ ଆପଣଙ୍କୁ କହିନେଉଛି। ଯେହେତୁ ମ୍ୟାମ୍ଙ୍କର ସବୁ ଠିକ୍ ଥିଲା, ମ୍ୟାମ୍ଙ୍କର ଗୋଟିଏ ହିଁ ଭୁଲ ଅଛି। ମୁଁ ଆପଣଙ୍କର କ'ଣ ଭୁଲଟା ମୁଁ ଆପଣଙ୍କୁ ଲେଖି ନେଉଛି। ଏଠାରେ ମ୍ୟାମ୍ଙ୍କର 1 ନମ୍ବର ଭୁଲ ହେଉଛି ତାଙ୍କର ରାସନ କାର୍ଡ଼ ନାହିଁ। ତ ବହୁତ ଲୋକମାନଙ୍କର ବି ଏମିତି ସନ୍ଦେହ ଥିବ ଯେ ଭାଇ, ରାସନ କାର୍ଡ଼ ସହିତ କିଛି ବି ସମ୍ପର୍କ ନାହିଁ ସୁଭଦ୍ରା ଯୋଜନା ସହିତ। ତ ଯଦି କିଛି ବି ସମ୍ପର୍କ ନାହିଁ, ଏପର୍ଯ୍ୟନ୍ତ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସବୁ ଠିକ୍ ଥାଇ ମଧ୍ୟ କାହିଁକି ଟଙ୍କା ଦିଆଯାଉ ନାହିଁ? ତ ମୁଁ ଆପଣଙ୍କୁ କ୍ଲିୟର କରିନେଉଛି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର କି ରାସନ କାର୍ଡ଼ ନାହିଁ, କିନ୍ତୁ ତାଙ୍କର ବାପା ଘରେ ରାସନ କାର୍ଡ଼ ଅଛି। ସେମାନେ ତ ଆପଣ ତ ଜାଣିଥିବେ, ବହୁତ ମା' ମାନେ, ମାଉସୀମାନେ, ଭଉଣୀମାନେ, ଯାହାକି ମ୍ୟାରେଜ୍ ପରେ ସେମାନଙ୍କର ରାସନ କାର୍ଡ଼ଟି କଟିଯାଉଛି। କଟି ସାରିଲା ପରେ ସେମାନେ ତାଙ୍କର ଶାଶୁ ଘରେ ଆଉ ନୂଆ ରାସନ କାର୍ଡ଼ ବନାଇ ପାରୁନାହାନ୍ତି। କାହିଁକିନା ଆପଣ ତ ଜାଣିଥିବେ, ରାସନ କାର୍ଡ଼ ବନାଇବା ପାଇଁ ବହୁତ ସମୟ ଲାଗିଥାଏ। ସେଥିପାଇଁ ଆପଣଙ୍କର ଏପର୍ଯ୍ୟନ୍ତ ନୂଆ ଏଠାରେ ମ୍ୟାରେଜ୍ କରିଥିବା ଲୋକମାନେ ରାସନ କାର୍ଡ଼ ବନେଇ ପାରିନଥିବାରୁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ସାମିଲ କରାଯାଇ ପାରୁନାହିଁ। ତ କିଛି ବି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯେହେତୁ ଆପଣଙ୍କର କିଛି ବି ଏଠାରେ ଆପଣଙ୍କର ତଥ୍ୟ ମିଳିପାରୁନାହିଁ, ଯେହେତୁ ଆପଣଙ୍କର ରାସନ କାର୍ଡ଼ ଥିଲେ ସବୁ ତଥ୍ୟ ସେଇ ରାସନ କାର୍ଡ଼ରୁ ମିଳିଯାଇଥାଏ। ତ ସେଥିପାଇଁ ଆପଣଙ୍କ ଯେହେତୁ ରାସନ କାର୍ଡ଼ ନାହିଁ, ସେଥିପାଇଁ ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ବି ଟଙ୍କା ଦିଆଯାଇ ପାରୁନାହିଁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କେମିତି ଆପଣମାନେ ଟଙ୍କା ପାଇପାରିବେ? ମୋର ମତ ହେଲା, ଆପଣମାନେ ଜଲ୍ଦି ରାସନ କାର୍ଡ଼ରେ ନିଜକୁ ସାମିଲ କରନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ଼ଟା ନୂଆ ବନେଇ ଦିଅନ୍ତୁ, ନଚେତ ଆପଣମାନେ ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ବି ସାମିଲ ହୋଇପାରିବେ ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ରାସନ କାର୍ଡ଼କୁ ବନେଇ ନିଅନ୍ତୁ। ଯେଉଁମାନଙ୍କର ବି ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯାଏ ନାହିଁ। ଆପଣମାନେ କମେଣ୍ଟ କରନ୍ତୁ, ଯେଉଁମାନେ ଟଙ୍କା ପାଇନାହାନ୍ତି, କ'ଣ ଆପଣଙ୍କର ସତରେ ରାସନ କାର୍ଡ଼ ନାହିଁ?
ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ହୁଏତ ଆପଣଙ୍କୁ କାହିଁକି ମିଳିଲା ନାହିଁ, ଆପଣଙ୍କ କମେଣ୍ଟ କରନ୍ତୁ। କାହିଁକି ଆପଣମାନେ ପାଇଲେ ନାହିଁ, କ'ଣ ଅସୁବିଧା ଅଛି, ମୁଁ ଆପଣଙ୍କୁ ଡିଟେଲରେ ଦେଖିକି କହିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।